ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯାହା ବି ମୁଁ ଟିପ୍ସ କହିବି, ବାସ୍ତୁଶାସ୍ତ୍ର ଅନୁସାରେ କହିବି। ଆମ ଜୀବନରେ ଦୁଃଖ, ରୋଗ, ପୀଡ଼ା, ସମସ୍ୟା ଆଖି ଆସିବାର ମୁଖ୍ୟ କାରଣ କିଛି ରହୁଛି ଯେ ଏଥିପାଇଁ ଦାୟୀ ଆମେ ନିଜେ ସ୍ୱୟଂ। ଯଦି ଆମେ ସମସ୍ୟାରେ ପଡୁଛେ, ଏଥିପାଇଁ ଦାୟୀ ଆମେ ସ୍ୱୟଂ। ଯଦି କଷ୍ଟ ପଡୁଛେ, କଷ୍ଟ ଦେଖାଯାଉଛି, ଏଥିପାଇଁ ମଧ୍ୟ ଦାୟୀ ଆମେ ନିଜକୁ ନିଜେ ସ୍ୱୟଂ। ଆଗକାଳ ଲୋକ ଦେଖିବେ, ପୁରୁଣା କାଳିଆ ଲୋକ, ଚୁଲିରେ ରୋଷେଇ ହେଉଥିଲା। ଚୁଲିରେ ଡାଇରେକ୍ଟ କେବେ ଫୁଙ୍କୁ ନଥିଲେ। ମୁହଁ ତାକୁ ଫୁଙ୍କ ନଳା ବୋଲି କୁହନ୍ତି, ମୁହଁରେ ଲଗେଇ ଫୁଙ୍କନ୍ତି ଚୁଲି ଜଳିବା ପାଇଁ। ଆଜିକାଲି ପ୍ରାୟ ଲୋକଙ୍କ ଘରେ ଦେଖିବେ, ମୋର କହିବାର କାରଣ ହେଲା, କିଛି ଦିନ ପୂର୍ବରୁ ମୁଁ ଜଣଙ୍କ ଘରକୁ ଯାଇଥିଲି ଏବଂ ତା ଜନ୍ମ ଦିବସରେ କେକ୍ କଟା ହଉଛି। ବହୁତ ସାଙ୍ଗ ଦୋସ୍ତି ମିତ୍ରତା ଅଛନ୍ତି, କ୍ୟାଣ୍ଡେଲ ଲଗା ହେଇଛି, ନିଆଁ ସଂଯୁକ୍ତ ଅଛି, ନିଆଁକୁ ମୁଖରେ ଲିଭା ଯାଉଛି। ବଡ଼ ଦୁଃଖ ବିଷୟ। ଅଗରବତୀ ଠାକୁରଙ୍କ ପାଖରେ ଆପଣ ଜଳଉଛନ୍ତି, ଫେଣେ ପାଣି ପକେଇ ଲିଭେଇ ଦଉଛନ୍ତି। ଫଟା ହାତ ଘଣ୍ଟି ଘରେ ବଜାଉଛନ୍ତି, ଫଟା ଶଙ୍ଖ ଆପଣ ଘରେ ରଖିଛନ୍ତି, ଭଙ୍ଗା ଶଙ୍ଖ, ଏବଂ ଛିଣ୍ଡା ଆସନରେ ବସି ଠାକୁର ପୂଜା କରୁଛନ୍ତି ଏବଂ ଭଙ୍ଗା ବର୍ତ୍ତନରେ, ବାସନରେ ଆପଣ ଘରେ ରୋଷେଇ କରୁଛନ୍ତି। ଏ କେବେ ଠିକ ନୁହେଁ। ଯୁଗ ଥିଲା, ଅଭାବ ଥିଲା, ଦାରିଦ୍ରତା ଥିଲା, ଦୁଃଖ ଥିଲା, ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ବରଂ ଦିନେ ଆମେ ଓଳିଏ ନ ଖାଇ ଦିନକର ରୋଜଗାରରୁ ଗୋଟିଏ ଆମେ ବାସନ କିଣି ପାରିବା ତ? କରିବା ପାଇଁ ଚେଷ୍ଟା କଲେ ସବୁ କିଛି କରିହେବ। ଯଦି କରିବା ପାଇଁ ଆମେ ଚେଷ୍ଟା କରିବାନି, ତାହେଲେ କିଛି ହେବନି। ଆଜିକାଲି ପିଲାମାନେ ପ୍ରାୟ ମୁଁ ଦେଖୁଛି, ପୁରୁଣା କାଳିଆ ଲୋକ କହନ୍ତି, ଛୋଟବେଳ ବୟସରେ ମୁଁ କଥା କହୁଛି, ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ପନତି ଲାଗେ, ୟାନି ସମସ୍ୟା ଦେଖାଦିଏ, ଦାରିଦ୍ରତା ବଢ଼େ। ଆଜିକାଲି ଜିନ୍ସ ପ୍ୟାଣ୍ଟ ଆଇଲେଣି, ସେ ଅଟୋମେଟିକ ଚିରା ବାଲା ଜିନ୍ସ ପ୍ୟାଣ୍ଟ ମିଳୁଛି, ଛିଣ୍ଡା ବାଲା ବହୁତ ପିଲା ୟୁଜ କରୁଛନ୍ତି। କଣ ନା ସବୁଠାରୁ ଦାମିକିଆ। ମାନେ ଶାସ୍ତ୍ର ଲେଖା ଅଛି ନା, ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ କେମିତି ଆସିବ? ଏଇଭଳି ଆସିବ। ବିନାଶ ନ ଆସିଲେ କ୍ରୋଧ ଆସିବନି, କ୍ରୋଧ ନ ଆସିଲେ ବିନାଶ ହବନି। ଆଉ କ୍ରୋଧ କେମିତି ଆସିବ? ଅଧିକ ଜ୍ଞାନୀ, ଅଧିକ ଭାବୁକ, ଅଧିକ ଚିନ୍ତିତ, ଅଧିକ ନିଜକୁ ନିଜେ ଯେତେବେଳେ ସେ ଅହଂଭାବ ବଢିଯାଏ, ସେତେବେଳେ ସେଇଟା ଦେଖା ଦେଇଥାଏ ଆଉ ସେତେବେଳେ ସେ ବିନାଶକାରୀ ରୂପ ନେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ସମସ୍ତେ ନିଜ ନିଜର ସେ ଫଟା କାନ୍ଥ ଘର ଭିତରେ ଥିବ, ସେଥିରେ ମଧ୍ୟ ତା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରିବାରରେ ଆମେ କଣ କରୁଛେ ନ କରୁଛେ ସେଇଟା ବଡ ଜିନିଷ ନୁହେଁ, ଶାନ୍ତି ଦରକାର, ଶାନ୍ତି ଦରକାର। ସମସ୍ତେ ଦିନେ ଆସେ, ଦିନେ ଯିବା। ଏ ଧନ, ଘର, ପରିବାର, ପ୍ରପର୍ଟି, ଏ ସାଙ୍ଗ, ଏ ସ୍ତ୍ରୀ, ପତ୍ନୀ, ଏ ପୁଅ, ଝିଅ, ନାତି, ନାତୁଣୀ କେହି କାହାର ନୁହନ୍ତି। ଖାଲି ମାୟା। This is life is the drama. କିଛି ନାହିଁ, ଆସିଛେ ଯିବା, ବସ୍ ଶାନ୍ତି ଟିକେ ଦରକାର। ଯୋଉ ପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ଚିନ୍ତା କରିବ ମୁଁ ଜନ୍ମ ହେଇଛି କାହିଁକି, ମୋର କର୍ମ କଣ ଏବଂ ମୋ କର୍ତ୍ତବ୍ୟତା କଣ, ସେଇଦିନ ସିଏ ତାର ମୋକ୍ଷର ରାସ୍ତା ଧରି ନେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ନିଜର ଘରକୁ ନିଜେ ସୁଧାରନ୍ତୁ। ଘରକୁ ଠିକ ହିସାବରେ ସୁଧାରି ନ ପାରିଲେ ଆପଣ ପିଲାମାନଙ୍କୁ ଆପଣ ପାରିବେନି, ଆପଣ ପରିବାରରେ ସୁଖ ଦେଖାଦେବନି, ଅଶାନ୍ତି, ଅନଟନ, ଦୁଃଖ, ଦାରିଦ୍ରତା, ପୀଡ଼ା।
ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ କଣ କହୁଛି 12ଟି ରାଶିର ରାଶିଫଳ। 23 ଅକ୍ଟୋବର 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପୁନର୍ବସୁ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 33 ମିନିଟ୍ ଠାରୁ 8ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ପଶ୍ଚାତ ପ୍ରାତଃ 10ଟା 4 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 3ଟା 50 ମିନିଟ୍ ଠାରୁ 5ଟା 16 ମିନିଟ୍, ରାତ୍ର 6ଟା 50 ମିନିଟ୍ ଠାରୁ 9ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 30 ମିନିଟ୍ ଠାରୁ 12ଟା 57 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲ ଅଛି ଏବଂ ଭଲ କଟିବ, ସଫଳତା ଦେଖାଦେବ। ଆପଣଙ୍କ ଆଶା, ଆପଣଙ୍କର କର୍ମ, ଆପଣଙ୍କର ନିଷ୍ଠା, ଆପଣଙ୍କର ବିଶ୍ୱାସ ନିଶ୍ଚିତ ପୂର୍ଣ୍ଣ ହେବାକୁ ଯାଉଛି। ଚାହେ ସେ ପ୍ରପର୍ଟି ହଉ, ଚାହେ କୌଣସି ବି କାର୍ଯ୍ୟ ହଉ, ବସ୍ ପଜିଟିଭ ଥଟ୍ ନେଇ ଚାଲନ୍ତୁ ଏବଂ କୋଉଟା ଠିକ କୋଉଟା ଭୁଲ ବାଛେଇ ଚାଲନ୍ତୁ, ସଫଳତା ମିଳିବ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ କେଶରକୁ ଘୋଡ଼େଇ ଟୀକା ଧାରଣ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଜଳ ସମ୍ବନ୍ଧିତରେ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆନନ୍ଦଟାକୁ ନିଜ ହିସାବରେ କ୍ରିଏଟ କରିବାକୁ ପଡ଼ିବ। ଭାଗ୍ୟର ଉଦୟ ଅଛି। ପିତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ ବା କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ସଡନ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଶ୍ରଦ୍ଧେୟ ସହିତ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଦିବସଟି ବହୁତ ଭଲରେ କଟିବ, କିନ୍ତୁ ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋର ଅଛି ବା କୌଣସି ବ୍ୟକ୍ତି ତାଙ୍କ ନିଜ ବ୍ୟକ୍ତି ହସ୍ପିଟାଲ ଆଡମିଟ୍ ଅଛନ୍ତି, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ଚଲାନ୍ତୁ। ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଶତ୍ରୁ ନିଜ ଘରେ ବସିବ, ସାବଧାନ। ଆଜିର lucky number, lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦଉଛି, ପାରିବାରିକ ବିଶୃଙ୍ଖଳା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସନ୍ତାନ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ହଠାତ୍ କ୍ରୋଧୀ ହେବା ଉଚିତ ନୁହେଁ। ମାନସିକ ସନ୍ତୁଷ୍ଟି ରଖନ୍ତୁ। ଇନକମ୍ ସୋର୍ସରେ ବେଟର ରହିବ। ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ।
ପେଟ ରୋଗ ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ ବା କୌଣସି ଲଭ୍ ମ୍ୟାଟରକୁ ନେଇ ପାରିବାରିକ କ୍ଷେତ୍ରରେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ମନ ଭିତରେ ସନ୍ଦେହତା ଜାଗ୍ରତ ହେଇପାରେ। କର୍ମକ୍ଷେତ୍ରକୁ ଜଗି ରଖି ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲ ଅଛି, ବହୁତ ଭଲ ଅଛି। ଚାହେ ସେ କର୍ମକ୍ଷେତ୍ର ହଉ, ଚାହେ ପରାକ୍ରମ କ୍ଷେତ୍ର ହଉ, ବିଜୟ ପ୍ରାପ୍ତି ହେବ। କିନ୍ତୁ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ସଫଳତା ମଧ୍ୟ ମିଳିବ। କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହେ ପ୍ରପର୍ଟିରେ ହଉ, ଯେକୌଣସି କ୍ଷେତ୍ର ହଉ, ଲାଭ ରହିବେ। ଭାଗ୍ୟର ଉଦୟ, ଦେବ କାର୍ଯ୍ୟରତ, ଭ୍ରମଣ ଯୋଗ। କାହାର ବିରୁଦ୍ଧରେ କଥା ହେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ତୀର୍ଥଯାତ୍ରା ଭ୍ରମଣ କରିବାକୁ ନେଇକି ଯାଉଛି, ତାହେଲେ ଆପଣ ଯାଇପାରନ୍ତି, ସଫଳତା ମିଳିବ, ଆନନ୍ଦ ମିଳିବ। ଈଶ୍ୱରଙ୍କ ଡାକରା ପଡ଼ିଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ମାନସିକ କ୍ଷେତ୍ରରେ ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆତ୍ମୀୟତା, ସ୍ୱଜନତା ମଧ୍ୟରେ ଶ୍ରଦ୍ଧା ରଖନ୍ତୁ। ଭାଗ୍ୟର ଉଦୟ ଦେଖାଦଉଛି। କିଛି ଶୁଭ ଖବର, ଶୁଭକାମନା ଏବେ ଅଛି, ଆଗକୁ ମଧ୍ୟ ରହିବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବହୁତ ଆବଶ୍ୟକତା ଅଛି। ଡିସିସନ ଆପଣଙ୍କର ବିଲକୁଲ ବେଟର ରହିବ। ଚିନ୍ତାଧାରା ବଦଳିବାକୁ ପଡ଼ିବ, କଣ କରିବା ଉଚିତ, କଣ ନ କରିବା ଉଚିତ। ବିଶ୍ୱାସ ଭରସାରେ ବସିକି ରହିବେ, କୌଣସି ଫଳପ୍ରଦ ହେବ ନାହିଁ। ଚେଷ୍ଟା ପ୍ରତିଚେଷ୍ଟା ରହିବା, ଆଳସ୍ୟପୂର୍ଣ୍ଣକୁ ଦୂର କରିବା, ନିଜେ ନିଜ କାର୍ଯ୍ୟ କରିବା, ନିଶା ଦ୍ରବ୍ୟ ଠାରୁ ଆଜି ଦୂରେଇ ରହିବା, ନିଶା ଦ୍ରବ୍ୟ କରୁଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଦୂରେଇ ରହିବା। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରିବା ଏବଂ ଯଦି ପାରୁଛନ୍ତି, ଆଜି ଦିବସରେ ଭଗବାନ ବିଷ୍ଣୁଙ୍କୁ ଆଜି କନିଆରୀ ଫୁଲ କିଛି ଦାନ କରନ୍ତୁ, ଘୃତ ଦୀପ ଦାନ କରନ୍ତୁ। ଯଦି କିଛି ପ୍ରାପ୍ତ କରିବାର ଅଛି, ସେ ନିଶ୍ଚିତ ରୂପରେ ପ୍ରାପ୍ତ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବଢିବ, କିନ୍ତୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମାନସିକ କ୍ଷେତ୍ରରେ ଶତ୍ରୁତା ବୃଦ୍ଧି ହେବେ, ସାବଧାନ। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଦ୍ଧ ଭାବନା, ଶୁଦ୍ଧ ଚେତନା ବହୁତ ଆବଶ୍ୟକତା ଅଛି। ଯାହା ହେଇଛି ଭୁଲି ଯାଆନ୍ତୁ, ଯାହା ହେବାକୁ ଯାଉଛି ପ୍ଲାନିଂ କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ଆଜି କିଛି କ୍ଷଣ ଲାଭବାନ ରହିବେ, କିଛି କ୍ଷଣ ଖର୍ଚ୍ଚ ମଧ୍ୟ ଦେଖାଦେବ। ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। କିଛି ଲୋନ୍ ଆକାରରେ କିଛି ପଇସା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ବା କୌଣସି ବ୍ୟକ୍ତିଙ୍କର କିଛି କାର୍ଯ୍ୟ ହାସଲ କରିବାକୁ ଚାହୁଁଛନ୍ତି, ଆଜି ସବୁଠାରୁ ଗୋଲ୍ଡେନ ଡେ ଅଛି, ଚେଷ୍ଟା କରନ୍ତୁ, ସଫଳତା ମିଳିବ। ଆଜିର lucky numbers, lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ। ମସ୍ତକରେ ହଳଦୀ କେଶର ସହିତ ଟିକେ କୁଙ୍କୁମ ମିଶାଇ ଧାରଣ କରନ୍ତୁ ଏବଂ ଘରୁ ଯୁଆଡ଼େ ଯିବା କଥା ସିଆଡ଼େ ଯାଆନ୍ତୁ, ସଫଳତା ମିଳିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
କର୍ମକ୍ଷେତ୍ର ବଳବାନ, ସଫଳତା ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଇନଭେଷ୍ଟମେଣ୍ଟ ଗୃହ ପାଇଁ ସଫଳ ଲାଭ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟ ରୋଗରୁ ମୁକ୍ତି ମଧ୍ୟ ମିଳିବ। ଏତଦ୍ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବ ନାମରେ ଓମ୍ ପ୍ରାମ ପ୍ରୀମ ପ୍ରମ ସହ ଶମ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।